ମଧୁବନ ଜଙ୍ଗଲର ମଝିରେ ଏକ ଥୁଣ୍ଟା ବରଗଛଟିଏ ଥାଏ। ସେ ସବୁବେଳେ ମନ ଦୁଃଖ କରୁଥାଏ। ମୁଁ ପୁରା ଥୁଣ୍ଟା ହୋଇଯାଇଛି। ମୋ ଦେହରେ ଗୋଟିଏ ହେଲେ ବି ପତ୍ର ନାହିଁ, ଆଉ ଫୁଲ ଫଳ ତ ବହୁତ ଦୂରର କଥା। କେହି ହେଲେ ବି ମୋତେ ସାହାଯ୍ୟ କରୁନାହାନ୍ତି କି କୌଣସି ଚଢ଼େଇ ମୋ ଦେହରେ ବସା ବାନ୍ଧି ରହିବା ପାଇଁ ପସନ୍ଦ କରୁନାହାନ୍ତି। ଦେଖିବା, ଆଜି ଆଉ ଟିକେ ଚେଷ୍ଟା କରିବା, ଚଢ଼େଇମାନଙ୍କୁ ସାହାଯ୍ୟ ମାଗିବା, ଦେଖିବା କ'ଣ ହେଉଛି। ବରଗଛ ଏମିତି କହି ହେଉଥିବା ସମୟରେ ଟିକି ଚଢ଼େଇ ଆଉ ସାନୁ ଚଢ଼େଇ ଆସି ସେଇ ଗଛ ନିକଟରେ ପହଞ୍ଚିଲେ। ସେହି ସମୟରେ ସାନୁ ଚଢ଼େଇ କହିଲା, ଆରେ ଟିକି, ଏଠାରେ କାହିଁକି ଅଟକି ଗଲୁ? ଆମକୁ ଏହି ଜଙ୍ଗଲରେ ବସା ବାନ୍ଧି ରହିବାର ଅଛି, ଆଉ ଏଠି ତ ଗୋଟେ ହେଲେ ବି ଭଲ ଗଛ ନାହିଁ, ଆଉ ଏଇଟା ତ ଗୋଟେ ଥୁଣ୍ଟା ବରଗଛ। ଏଇଠି ଆମର କାମ କ'ଣ? ତୁ ଏଠାରେ କାହିଁକି ଅଟକି ଗଲୁ? ସାନୁ, ଏହି ଜଙ୍ଗଲ ବାଟ ଦେଇ ଏତେ ବାଟ ମୁଁ ଆସିଲି, ହେଲେ ଗୋଟେ ବି ଗଛ ଏମିତି ଥୁଣ୍ଟା ହବାର ଦେଖିଲି ନାହିଁ। ଏଇ ଗଛଟିକୁ ଦେଖି ମୋତେ କାହିଁକି ଭାରି ଦୟା ଲାଗିଲା, ଆଉ ମୋତେ ଆଗକୁ ଯିବା ପାଇଁ ଜମାରୁ ବି ଭଲ ଲାଗିଲା ନାହିଁ। ମୁଁ ଚାହୁଁଛି ଏହି ଗଛଟିରେ ଅନ୍ୟ ଗଛମାନଙ୍କ ଭଳି ପତ୍ର, ଫୁଲ, ଫଳରେ ଭରିଯାଉ, ଆଉ ମୁଁ ଏଇ ଗଛରେ ବସା ବାନ୍ଧି ରହିବାକୁ ଚାହେଁ। ଟିକି, ତୋ ମୁଣ୍ଡ ବୋଧେ ଖରାପ ହୋଇଗଲାଣି। ଏଇଟା ପୁରା ଥୁଣ୍ଟା ବରଗଛଟିଏ, ଆଉ ଏଇଥିରେ କୋଉଦିନ ଯାଇ ପତ୍ର, ଫୁଲ, ଫଳ ହେବ, ଆଉ ତୁ ଏଇ ଗଛରେ ରହିବୁ? ତୋତେ ଟିକେ ଲାଜ ନାହିଁ? ତୁ ଏକଥା ମୋତେ କହୁଛୁ? ତୋର ଯଦି ଏଇଠାରେ ରହିବାର ଅଛି, ତାହେଲେ ତୁ ଏଇଠାରେ ରହ, ମୁଁ ଯାଉଛି ମୋ ବାଟରେ। ଏହାପରେ ସାନୁ ଚଢ଼େଇ ଏମିତି ସବୁ କହି ସେଠାରୁ ଉଡ଼ି ଚାଲିଗଲା। ଆଉ ସେହି ଗଛଟି ଏହି ଦୁଇ ଜଣ ଚଢ଼େଇଙ୍କ କଥା ଶୁଣି କାନ୍ଦିବାକୁ ଲାଗିଲା। ଏସବୁ ଦେଖି ଟିକି ଚଢ଼େଇ ସେହି ଗଛଟିକୁ ପଚାରିଲା, ଗଛ, ତୁମେ ଆମ କଥା ଶୁଣି ଏମିତି କାନ୍ଦିଲ କାହିଁକି? ତୁମର ଦୁଃଖ ସବୁ ମୋ ଆଗରେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଚଢ଼େଇ, ମୁଁ ଥୁଣ୍ଟା ହୋଇଯାଇଥିବାରୁ କୌଣସି ଚଢ଼େଇ ମୋ ଦେହରେ ବସା କରି ରହୁନାହାନ୍ତି। ମୁଁ ପୁରା ଏକୁଟିଆ, ମୋର କେହି ବି ସାଙ୍ଗ ନାହାନ୍ତି। ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ମୋତେ ଭାରି ଆନନ୍ଦ ଦିଏ। ହେଲେ ମୋର ଏହି ଥୁଣ୍ଟା ଦେହରେ କିଏ ବା କାହିଁକି ବସା ବାନ୍ଧି ରହିବ? ହେଇ ଦେଖିଲ ତ, ତୁମର ସାଙ୍ଗ କେମିତି କଥା କହି ଚାଲିଗଲେ ଏଠୁ। ଆଉ ଯଦି ତୁମେ ନଦୀରୁ ପାଣି ଆଣି କିଛି ଦିନ ମୋ ମୂଳରେ ଢାଳିବ, ତେବେ ମୋ ଦେହରେ ବି ନିଶ୍ଚୟ ଫୁଲ, ଫଳ, ପତ୍ରରେ ଭରିଯିବ। ତୁମେ ମୋ ପାଇଁ ଏତିକି କରିପାରିବ? ବରଗଛ, ତୁମେ ଆଦୌ ଚିନ୍ତା କରନା, ମୁଁ ତୁମକୁ ନିଶ୍ଚୟ ଏହି ଖୁସିଟା ଦେବି। ମୁଁ ଯାଉଛି ଏବେ ନଦୀରୁ ପାଣି ଆଣିବି। ଏହାପରେ ଟିକି ଚଢ଼େଇ ନଦୀ ନିକଟକୁ ଗଲା, ଆଉ ସେଠାରୁ ପାଣି ଆଣି ଆସି ସେହି ଗଛ ମୂଳରେ ଢାଳିଲା। ଆଉ ସେହି ସମୟରେ ସାନୁ ଚଢ଼େଇ ଆସି ସେଠାରେ ପହଞ୍ଚି କହିଲା, ଏଇ ଟିକି ଚଢ଼େଇ, ତୁ କାହିଁକି ଏ ଥୁଣ୍ଟା ଗଛରେ ପାଣି ଆଣି ଢାଳୁଛୁ? ଏହି ଜଙ୍ଗଲରେ କ'ଣ ଗଛର ଅଭାବ ଅଛି ଯେ ତୁ ଏହି ଥୁଣ୍ଟା ଗଛଟାରେ ପାଣି ଢାଳୁଛୁ? ଚାଲ, ମୋ ସାଙ୍ଗରେ ରହିବୁ, ଦେଖିବୁ ମୁଁ ଗୋଟେ ବିରାଟ ବଡ଼ ଗଛରେ ବସା ବାନ୍ଧି ରହିଛି। ଚାଲ, ତୁ ବି ମୋ ସାଙ୍ଗରେ ସେଠାରେ ମୋ ସହିତ ଖୁସିରେ ରହିବୁ। ସାନୁ, ତୁ ଏମିତି ଜମାରୁ ବି ହସେନା। ଏହି ଗଛମାନଙ୍କ ପାଇଁ ହିଁ ଆମେ ବଞ୍ଚିଛେ। ଏହିଭଳି ଗଛମାନେ ହିଁ ଆମକୁ ଫଳ ଯୋଗାଉଛନ୍ତି ଖାଇବା ପାଇଁ, ଆଉ ଆମେ ଏଇଭଳି ଗଛମାନଙ୍କ ଦେହରେ ହିଁ ବସା ବାନ୍ଧି ରହୁଛେ। ଯଦି ମୋର ସାହାଯ୍ୟ ଦ୍ୱାରା ଏହି ଗଛଟି ପୁଣି ଜୀବିତ ହୋଇ ଉଠିବ, ତାହେଲେ କ୍ଷତି କ'ଣ? ଏହି ଗଛରେ ଅନେକ ଚଢ଼େଇମାନେ ଆସି ପୁଣି ବସା ବାନ୍ଧି ରହିବେ। ତୁ ମୋତେ କିଛି କହିବା ଦରକାର ନାହିଁ। ତୁ ଏଠାରୁ ଯା। ମୋତେ ଯୋଉଟା ଭଲ ଲାଗିବ, ମୁଁ ସେଇଟା କରିବି। ଏହାପରେ ସାନୁ ଚଢ଼େଇ ସେଠାରୁ ପଳାଇଗଲା। ତାପରେ କିଛି ଦିନ ବିତିଗଲା। ଟିକି ଚଢ଼େଇ ସେମିତି ସେ ଗଛରେ ପାଣି ଦଉଥାଏ। ତାପରେ ସେଇ ଗଛରେ ପତ୍ର ଫୁଲରେ ଭରିଗଲା ଆଉ ଥୁଣ୍ଟା ଗଛଟି ବହୁତ ଖୁସି ହେଲା। ଧନ୍ୟବାଦ ଚଢ଼େଇ, ତୋର ଏ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବି ନାହିଁ। ଆଜି ମୁଁ ବହୁତ ଖୁସି ଚଢ଼େଇ। ମୋ ଦେହରେ ଯେତେ ଫଳ ଫଳିବ, ସବୁ ଫଳ ତୁ ହିଁ ଖାଇବୁ। ତୁ ମୋତେ ଛାଡ଼ି କୁଆଡ଼େ ବି ଯିବୁ ନାହିଁ। ଏହାପରେ ସେହି ଥୁଣ୍ଟା ଗଛଟି ଫୁଲ ଫଳରେ ଭରିଗଲା ଆଉ ଟିକି ଚଢ଼େଇ ସେହି ଗଛରେ ବସା ବାନ୍ଧି ରହିଲା। ଆଉ ଅନ୍ୟ ଚଢ଼େଇମାନେ ମଧ୍ୟ ଆସି ସେହି ଗଛରେ ବସା ବାନ୍ଧି ରହିଲେ। ତାପରେ ସାନୁ ଚଢ଼େଇ ଆସି ସେହି ଗଛ ନିକଟରେ ପହଞ୍ଚିଲା। ଗଛ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ତୁମ ବିଷୟରେ କେତେ ଖରାପ କଥା କହିଛି। ଆଉ ମୁଁ ଯେଉଁ ଗଛରେ ରହୁଥିଲି, ସେଇ ଗଛକୁ କାଠୁରିଆ କାଟି ନେଇ ଚାଲିଗଲା। ଆଉ ଜଙ୍ଗଲଟା ସାରା ବୁଲି ଆସିଲିଣି, ହେଲେ କୋଉ ଗୋଟିଏ ଗଛ ବି ଫାଙ୍କା ନାହିଁ। ସବୁ ଗଛରେ ଚଢ଼େଇମାନେ ଭର୍ତ୍ତି ହୋଇ ବସା ବାନ୍ଧି ରହିଛନ୍ତି। ମୁଁ ଏବେ କୋଉଠି ରହିବି? ତୁମେ କ୍ଷମା କରିଦିଅ ମୋତେ, ଆଉ ତୁମ ନିକଟରେ ମୋତେ ରହିବା ପାଇଁ ଆଶ୍ରୟ ଦିଅ। ହଉ, ଠିକ ଅଛି ଚଢ଼େଇ, ତୁମେ ମୋ ଦେହରେ ବସା କରି ରହିପାରିବ। ତୁମେ ତୁମର ଭୁଲ ବୁଝିପାରିଲ, ଏଇଟା ମୋ ପାଇଁ ବଡ଼ କଥା। ମୁଁ ତୁମକୁ କ୍ଷମା କରିଦେଲି।